ଆପଣ ପରିଚୟ ପ୍ରଦାନ।
ସେଠି ନର୍ଦା ସରପଞ୍ଚ, ସାଲେପୁର ବ୍ଲକ୍।
ସାଲେପୁର ବ୍ଲକ୍, ଜିଲ୍ଲା କଟକ।
ଆଜ୍ଞା।
ଆପଣ କୌଣସି ଦଳୀୟ ସମର୍ଥିତ ନା ସ୍ୱାଧୀନ?
ନାଇଁ, ଦଳୀୟ ସମର୍ଥିତ ଆଜ୍ଞା।
କ'ଣ ପାଇଁ ଆପଣଙ୍କ ଇଚ୍ଛା ହେଲା ସମାଜସେବା ପ୍ରତି ଉତ୍ସର୍ଗୀକୃତ ହେବାକୁ? ବର୍ତ୍ତମାନ ସରପଞ୍ଚ ମାନେ ଆପଣଙ୍କର ଧାରଣାରେ ବସୁଛନ୍ତି, ସରକାରଙ୍କ ପାଖରେ ଦାବି ରଖୁଛନ୍ତି ତାଙ୍କର ଦରମା ବଢ଼ାଇବାକୁ, ଆପଣମାନଙ୍କୁ ପେନସନ୍ ଭତ୍ତା ପ୍ରଦାନ କରିବାକୁ, ଗସ୍ତ ଖର୍ଚ୍ଚ ପ୍ରଦାନ ପାଇଁ।
ଆଜ୍ଞା, ମୁଁ ଜଣେ ଗ୍ରାଜୁଏଟ୍ ସରପଞ୍ଚ ଆଜ୍ଞା। ମୋର ଭାରି ଇଚ୍ଛା ହେଲା ମୁଁ ଜଣେ ସ୍ୱେଚ୍ଛାସେବୀ ଭାବରେ କିଛି ଲୋକମାନଙ୍କର କିଛି କାମ କରିବି ବୋଲି।
ପିଲାବେଳୁ କିଛି ଅଭ୍ୟାସ ଥିଲା?
ଆଜ୍ଞା।
କରନ୍ତି?
ଆଜ୍ଞା।
ବିନା ପଦପଦବୀ?
ବିନା ପଦପଦବୀରେ ବହୁତ ଲୋକଙ୍କର ମୁଁ ସାହାଯ୍ୟ କରିଛି।
କ'ଣ କରିଛନ୍ତି?
ଆଜ୍ଞା, ଲୋକମାନଙ୍କୁ ଯେତେବେଳେ ବନ୍ୟା ବାତ୍ୟା ସମୟରେ ମୁଁ ସାହାଯ୍ୟ କରେ ଏବଂ କୌଣସି ଭତ୍ତା ଫତ୍ତା ଇଏ ହେଲେ ମୁଁ ସେମାନଙ୍କୁ ନିଜେ ନେଇକି ଯାଏ, ନିଜେ ନେଇ ଆପ୍ଲାଏ କରେ, ନିଜେ ନେଇ ସେମାନଙ୍କର ଭତ୍ତା କେମିତି ପାଇବେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ମଧ୍ୟ ସହଭାଗିତା ହେଇଥାଏ।
ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ସାଲେପୁରର ନିର୍ବାଚନ ମଣ୍ଡଳୀ?
ଆଜ୍ଞା, ଆମେ ବିଜେଡ଼ି ଦଳ, ନବୀନ ପଟ୍ଟନାୟକଙ୍କୁ ଆମେ
ନବୀନ ମାନ୍ୟବର ଦଳ କିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ମାନ୍ୟବର ପ୍ରଶାନ୍ତ ବାବୁ, ପ୍ରଶାନ୍ତ।
ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ବର୍ତ୍ତମାନ କିଛି ବିରୋଧାତ୍ମକ ମନ୍ତବ୍ୟ ଶୁଣାଯାଉଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଟିକେଟ ପାଇବେନି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଚାଲିଛି। କ'ଣ କହିବେ ସେ ଉପରେ?
ଆଜ୍ଞା, ଇଏ ସବୁ ବିରୋଧୀଙ୍କର ଏଗୁଡ଼ା ମନ୍ତବ୍ୟ, ତେଣୁ କିଛି ନାହିଁ। ପ୍ରଶାନ୍ତ ବାବୁ ଜଣେ ଭଲ ଲୋକ ଆଉ ସେମାନେ ସମସ୍ତଙ୍କ ପାଖରେ ସିଏ ଆସି ଠିଆ ହୁଅନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି ଏବଂ ସମସ୍ତଙ୍କ ପାଖରେ ଆସି ସହଯୋଗର ହାତ ବଢ଼ାନ୍ତି।
କ'ଣ କହିବେ ଜଣେ ସରପଞ୍ଚ ହିସାବରେ ଆପଣଙ୍କର?
ଆଜ୍ଞା, ମା ଦଶଭୁଜାଙ୍କ ପାର୍ବଣ ଋତୁ ଅବସରରେ ମୁଁ ସମସ୍ତଙ୍କୁ, ମୋର ସରପଞ୍ଚ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ମୁଁ ଏତିକି କହିବି, ସମସ୍ତ ସରପଞ୍ଚ ଭାଇମାନେ ଲୋକମାନଙ୍କର ଗୋଟେ ଇଚ୍ଛାକୃତ ମନୋଭାବ ଭାବରେ ସମାଜସେବୀର ଭାବରେ କାମ କରି ବସନ୍ତୁ।
ସରପଞ୍ଚ ମହୋଦୟ, ନର୍ଦା ଗ୍ରାମପଞ୍ଚାୟତ ଏବଂ ସାଲେପୁର ବ୍ଲକର ବହୁତ କିଛି ଗଣମାଧ୍ୟମରେ ପ୍ରଚାର ଚାଲିଛି ଏବଂ କିଛି ବିରୋଧୀ ମଧ୍ୟ ଲିଖିତ ଭାବେ ଦାଖଲ କରିଛନ୍ତି ମାନ୍ୟବର ଆପଣଙ୍କର ମାନନୀୟ ବିଡ଼ିଓ ମହୋଦୟ, ସାଲେପୁର ବ୍ଲକ, ସାଲେପୁର ତହସିଲଦାର ମହୋଦୟଙ୍କୁ। ନର୍ଦା ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ଘଟିଯାଇଛି ଏବଂ ଡବଲ ବିଲ୍ ସବୁ ହୋଇଯାଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଏଇଠି ଗୋଟେ ମିଛ କଥା। ଯେହେତୁ ମୁଁ ଯେବେଠାରୁ ସରପଞ୍ଚ ହେଲିଣି ଏମିତି କିଛି ଘଟଣା ଘଟିନାହିଁ। ଯାହା ହେଇଥିବ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ଏଇଟା ସବୁ ମିଛ ଅପପ୍ରଚାର।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ 4 ବର୍ଷ ପାଇଁ?
ଆଜ୍ଞା, ଲୋକମାନଙ୍କର ସେବା କରିବି, ଠିକ୍ ଲୋକଙ୍କୁ ଠିକ୍ ସୁବିଧା ସୁଯୋଗ ସାହାଯ୍ୟର କରିବି, ଏତିକି ମୋର ସେମାନଙ୍କ ପାଖରେ ବିନତି ପ୍ରାର୍ଥନା।